ଏମିତି ବନ୍ଧୁ ଜଗତ ନାହିଁ ତା ଅମ୍ବାନୀ ଫ୍ୟାମିଲିରେ ନାଇଁ। ଏମିତି ବନ୍ଧୁ ଜଗତେ ନାହିଁ। ଆରେ ଚେୟାରରେ ବସିବ ମାତ୍ର। ଉଜ୍ଜୟିନୀରେ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ। ଉଜ୍ଜୟିନୀରେ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ। ନା ତାଙ୍କର ମହାସେନ। ନା ତାଙ୍କର କ'ଣ? ସେ ଜଣେ କଳା ପ୍ରେମୀ ରାଜା ଥିଲେ। ସେ କଳାକୁ ବହୁତ ଭଲ ପାଉଥିଲେ, ହେଲା। ତେଣୁ ତାଙ୍କ ଦରବାରରେ ପଣ୍ଡିତ ଓ କଳାକାରମାନଙ୍କୁ ଉପଯୁକ୍ତ ଆଦର ମିଳେ। ସେଥିପାଇଁ ତାଙ୍କର ଯୋଉ ରାଜ ଦରବାରରେ ପଣ୍ଡିତ ଆଉ କଳାକାରମାନଙ୍କୁ ଆଦର ମିଳୁଥିଲା। ହେଡ଼ି ପାଟି କଣ? ମହାସେନଙ୍କର ଜଣେ ବନ୍ଧୁ ଥିଲେ। ମହାସେନଙ୍କର କଣ ଥିଲେ?
ଗୋଟେ ବନ୍ଧୁ ଥିଲେ।
ତାଙ୍କ ନାଁ ଗୁଣ ଶର୍ମା। ତାଙ୍କ ନାଁ କଣ?
ଗୁଣ ଶର୍ମା।
ତାଙ୍କର ନାଁଟି ଯେପରି ଗୁଣ ମଧ୍ୟ ସେପରି ଥିଲା। ତାଙ୍କ ନାଁ ଯେମିତି ଥିଲା, ଗୁଣ ବି ସେମିତି ଥିଲା। ତା ସହିତ ସେ ଜଣେ ନୃତ୍ୟ ସଙ୍ଗୀତ ବିଶାରଦ ବଡ଼ ଯୋଗୀ ଥିଲେ। ତା ସହିତ ସେ ନୃତ୍ୟ ଆଉ ସଙ୍ଗୀତକୁ ବହୁତ ଭଲ ପାଉଥିଲେ ଆଉ ଗୋଟେ ବଡ଼ ଯୋଗୀ ଥିଲେ। ରାଜାଙ୍କର ବନ୍ଧୁ ହୋଇ ମଧ୍ୟ ଗୁଣ ଶର୍ମା ଏକ ସାଧାରଣ ଝାଟିମାଟି ଘରେ ରହୁଥିଲେ। ରାଜାଙ୍କର ବନ୍ଧୁ ହେଲେ ବି ସେ କଣ କରୁଥିଲେ? ଗୋଟେ ଝାଟି ମାଟି ଘରେ ରହୁଥିଲେ। ନିଜର ସେ କୁଡ଼ିଆରେ ବସି ଦିନ ରାତି ବୀଣା ବଜାଉଥିଲେ। ତାଙ୍କର ଯୋଉ କୁଡ଼ିଆରେ ବସି କଣ କରୁଥିଲେ?
ଦିନ ରାତି ବୀଣା ବଜାଉଥିଲେ।
ବୀଣା ବଜାଉଥିଲେ। ତାଙ୍କ ବୀଣାର ସୁମଧୁର ସ୍ୱରରେ ମୃଗମାନେ ଆକୃଷ୍ଟ ହୋଇ ତାଙ୍କ ପାଖକୁ ଚାଲି ଆସୁଥିଲେ। ତାଙ୍କର ଯୋଉ ବୀଣାର ମଧୁର ସ୍ୱରରେ ମୃଗମାନେ, ମାନେ ହରିଣ ମାନେ କଣ କରୁଥିଲେ? ଆକୃଷ୍ଟ ହେଇକିରି ତାଙ୍କ ପାଖକୁ ଚାଲି ଆସୁଥିଲେ ଓ ସବୁଜ ଶ୍ୟାମଳ ଘାସ ତାଙ୍କ ହାତରୁ ଖାଇ ଫେରି ଯାଉଥିଲେ। ସବୁଜ ଶ୍ୟାମଳ ଘାସ ଖାଇ ତାଙ୍କ ହାତରୁ ଫେରି ଯାଉଥିଲେ।
ଫେରି ଯାଉଥିଲେ।
ରାଜା ଗୁଣ ଶର୍ମାଙ୍କ ଭଲ ଘରେ ରହିବାକୁ ଯେତେ ବୁଝେଇଲେ ମଧ୍ୟ ସେ ତାଙ୍କୁ ଏଡ଼ାଇ ଦେଉଥିଲେ। ରାଜା ତାଙ୍କୁ ଗୁଣ ଶର୍ମା ବୁଝଉଥିଲେ, ତମେ ଭଲ ଘରେ ରୁହ ବୋଲି, କିନ୍ତୁ ସେ କଣ ମନା କରୁଥିଲେ। କାରଣ ଏଭଳି ଘରେ ରହିଲେ ତାଙ୍କ ମନରେ ବିକାର ଜାତ ହେବ ଆଉ ତାଦ୍ୱାରା ନିଜର ଗୁଣ ନଷ୍ଟ ହେବ। କାହିଁକିନା ଭଲ ଘରେ ରହିବେ ବୋଲେ କଣ ହବ? ବିକାର, ତାଙ୍କ ମନରେ ବିକାର ଜାତ ହେବ। ଏଇ କଣ ପାଇଁ ପାଟି ଏତେ? ବିକାର ଜାତ ହେବ ଆଉ ତା ଦ୍ୱାରା ନିଜର ଗୁଣ ବି ନଷ୍ଟ ହବ। ଗୁଣ ଶର୍ମାଙ୍କର ତ୍ୟାଗରେ କଣ ତଳୁ ତଳୁ କରି ମିଶା ସିଏ ବି ନାହିଁ। ହଁ। କାରଣ ଏପରି ଘରେ ରହିଲେ ତାଙ୍କ ମନରେ ବିକାର ଜାତ ହେବ ଆଉ ତା ଦ୍ୱାରା ନିଜର ଗୁଣ ନଷ୍ଟ ହେଇଯିବ। ଗୁଣ ଶର୍ମାଙ୍କର ତ୍ୟାଗରେ ରାଜାମାନଙ୍କର ମନ ବିମୋହିତ ହୋଇଯାଇଥିଲା। ଗୁଣ ଶର୍ମାଙ୍କର ତ୍ୟାଗରେ ରାଜାଙ୍କର ମନ କଣ ହଉଥିଲା? ବିମୋହିତ ହୋଇଯାଉଥିଲା। ଏଟା ଲେଖେ 14, ଏଟା ଲେଖେ 12। ସେ ତାଙ୍କୁ ପ୍ରତିଦିନ ନିଜ ଦରବାରକୁ ଡକାଉଥିଲେ। ସେ ତାଙ୍କୁ ପ୍ରତିଦିନ ନିଜ ଦରବାରକୁ ଡକାଉଥିଲେ ଓ ତାଙ୍କଠାରୁ ସଙ୍ଗୀତ ବାଦ୍ୟକୁ ବଡ଼ ଆଗ୍ରହରେ ଶୁଣୁଥିଲେ। ସେ ସଙ୍ଗୀତ ଆଉ ବାଦ୍ୟ ବଡ଼ ଆଗ୍ରହରେ ଶୁଣୁଥିଲେ, ହେଲା। ଥରେ ଦୁଇ ପ୍ରହର ସମୟରେ ରାଜାଙ୍କ ସହିତ ଗୁଣ ଶର୍ମା ଗୋଟେ ଘରେ ବସି ଖାଉଥିଲେ। ଥରେ କଣ ହେଲା? ଦୁଇ ପ୍ରହର ସମୟରେ ରାଜାଙ୍କ ସହିତ ଗୁଣ ଶର୍ମା ଗୋଟେ ଘରେ ବସି ଖାଉଥିଲେ। ରାଜାଙ୍କର ରୋଷେଇଆ ଖାଦ୍ୟ ପଦାର୍ଥ ଦୁଇଟି ଥାଳିରେ ବାଢ଼ିଥିଲେ। ରାଜାଙ୍କର ରୋଷେଇଆ ଯିଏ, ସେ କଣ କରିଥିଲା? ଦିଟା ଥାଳିରେ ବାଢ଼ିଥିଲା। ହଠାତ୍ ଗୁଣ ଶର୍ମା ରାଜାଙ୍କର ଥାଳିରୁ ଟାଣି ଆଣି କହିଲେ, ମହାରାଜ, ଆପଣ ଏଇ ଥାଳିରେ ଥିବା ଖାଦ୍ୟକୁ ନ ଖାଇ ମୋ ଥାଳିରୁ ଖାଦ୍ୟ ଖାଆନ୍ତୁ। ହଠାତ୍ ଗୁଣ ଶର୍ମା କଣ କହିଲେ? ମହାରାଜ, ଆପଣ ଏଇ ଥାଳି ନ ଖାଇକିରି, ନିଦ ଆଇଲାଣି ଜଣା ପଡୁଛି, ଏଇ ଥାଳିରେ ଥିବା ଖାଦ୍ୟକୁ ନ ଖାଇ ମୋ ଥାଳିର ଖାଦ୍ୟ ଖାଆନ୍ତୁ।
ଖାଆନ୍ତୁ।
ରାଜା ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ତାର କାରଣ ପଚାରିଲେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ତାର କାରଣ ପଚାରିଲେ, କଣ ପାଇଁ ଏମିତି କହିଲେ? ଗୁଣ ଶର୍ମା ଟିକେ ସମୟ ରହି କହିଲେ, ଆପଣଙ୍କ ଖାଦ୍ୟରେ ବିଷ ମିଶିଛି। କଣ କହିଲେ?
ଆପଣଙ୍କ ଖାଦ୍ୟରେ ବିଷ ମିଶିଛି।
ତାକୁ ଖାଇଲେ ଆପଣ ମୃତ୍ୟୁ ହେବ। ତାକୁ ଯଦି ଖାଇ ଆପଣ କଣ ହବ?
ମୃତ୍ୟୁ ହବ।
ରାଜା ଆହୁରି ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ଏସବୁ କିପରି ଜାଣିପାରିଲ? ଗୁଣ ଶର୍ମା କହିଲେ, ମହାରାଜ, ମୁଁ ମନୁଷ୍ୟ ଆକୃତି ହାବଭାବକୁ ଭଲ ଭାବରେ ଜାଣେ। କଣ କହିଲେ? ମୁଁ ମଣିଷର ଆକୃତି ଆଉ ହାବଭାବକୁ କଣ କରେ?
ଭଲ ଭାବରେ
ଭଲ ଭାବରେ ଜାଣିପାରେ। ଆପଣଙ୍କର ରୋଷେଇଆ ଯେତେବେଳେ ଏଇ ଖାଦ୍ୟ ଦ୍ରବ୍ୟ ବାଢୁଥିଲେ, ତାର ହାତ ଥରୁଥିଲା। ଆପଣଙ୍କର ରୋଷେଇଆ ଯେତେବେଳେ ଖାଦ୍ୟ ବାଢୁଥିଲା, ତା ହାତ କଣ ହଉଥିଲା? ଥରୁଥିଲା। ତାର ଆଖିରୁ ଭୟର ଭାବ ବାରି ପଡୁଥିଲା। ତା ଆଖିରେ ଭୟର ଭାବଟା ବାରି ହେଇ ପଡୁଥିଲା। ଯଦି ଆପଣଙ୍କ ମୋ କଥାରେ ବିଶ୍ୱାସ ନାହିଁ, ତେବେ କୌଣସି କୁକୁରକୁ ଖାଦ୍ୟ ଦ୍ରବ୍ୟ ଦେଇ ଆପଣ ପରୀକ୍ଷା କରନ୍ତୁ। ଯଦି ବିଶ୍ୱାସ ନାହିଁ, ଆପଣ କଣ କରନ୍ତୁ? ଏ ଖାଦ୍ୟ କୌଣସି କୁକୁରକୁ ଦେଇକିରି କଣ କର? ପରୀକ୍ଷା କର। ରାଜା ସଙ୍ଗେ ସଙ୍ଗେ ସେଇ ଖାଦ୍ୟ ଦ୍ରବ୍ୟକୁ ନେଇ ଗୋଟେ କୁକୁରକୁ ଦେବାରୁ ତାକୁ ଖାଇ କୁକୁରଟି କିଛି ସମୟ ପରେ ମରି ଶୋଇଗଲା।
ଗଲା।
ରାଜା ସଙ୍ଗେ ସଙ୍ଗେ ସେଇ ରୋଷେଇଆକୁ ଧରି ଆଣି ବିଷ ମିଶେଇବାର କାରଣ ପଚାରିଲେ।
ରାଜା ତାକୁ ଧରି ଆଇଲା ଆଉ ବିଷ ମିଶାଇବାର କାରଣ ପଚାରିଲା। ଏଠି ରାଣୀ ଖୁସି। ରାଜା ସେଇ ରୋଷେଇଆକୁ ବନ୍ଦିଶାଳାରୁ ପଠାଇ ଦେବା ସହିତ ଗୁଣଶର୍ମାକୁ ନିଜର ସେ ଥରି ଥରି କହିଲେ, ଯେତେବେଳେ କାରଣ ପଚାରିଲେ ସେ ଥରି ଥରି କହିଲା, ହଜୁର, ମୁଁ ଆପଣଙ୍କର ଶତ୍ରୁ ଧନଞ୍ଜୟର ଦୂତ। ମୁଁ ଆପଣଙ୍କର ଶତ୍ରୁ କାହାର ଦୂତ? ଧନଞ୍ଜୟର ଦୂତ। ଧନଞ୍ଜୟ ଆପଣଙ୍କୁ ମାରିବା ପାଇଁ ମୋତେ ଏଠାରେ ଗୁପ୍ତରେ ରଖିଥିଲେ। ଧନଞ୍ଜୟ କ'ଣ କରିଥିଲା? ଆପଣଙ୍କୁ ମାରିବା ପାଇଁ ମୋତେ ଏଠାରେ ତା ତଳେ। ସେ ଥରି ଥରି କହିଲା, ହଜୁର, ମୁଁ ଆପଣ ଶତ୍ରୁ ଧନଞ୍ଜୟଙ୍କର ଦୂତ। କ'ଣ କହିଲା? ହଜୁର, ମୁଁ ଆପଣଙ୍କ ଶତ୍ରୁ ଧନଞ୍ଜୟଙ୍କର ଦୂତ। ଧନଞ୍ଜୟ ଆପଣଙ୍କୁ ମାରିବା ପାଇଁ ମୋତେ ଏଠାରେ ଗୁପ୍ତରେ ରଖାଇଥିଲେ। ଧନଞ୍ଜୟ କ'ଣ କରିଥିଲେ? ଆପଣଙ୍କୁ ମାରିବା ପାଇଁ ମୋତେ ଏଠାରେ ଗୁପ୍ତରେ ରଖାଇଥିଲେ। ଯଦି ଆପଣଙ୍କର ବନ୍ଧୁ ଗୁଣଶର୍ମା ଆଜି ଆପଣଙ୍କୁ ରକ୍ଷା କରିନଥାନ୍ତେ, ତେବେ ମୁଁ ନିଜ କାର୍ଯ୍ୟରେ ସଫଳ ହୋଇ ଏ ଚାକିରି ଛାଡ଼ି ଚାଲିଯାଇଥାନ୍ତି। ଯଦି ଆପଣ ବନ୍ଧୁ ଗୁଣଶର୍ମା ଆପଣଙ୍କୁ ରଖେଇ ନଥାନ୍ତେ, ତାହେଲେ ମୁଁ କ'ଣ କରିଥାନ୍ତି? ଆଜି ଆପଣ ମାରିକିରି ଚାକିରି ଛାଡ଼ି ଚାଲି ଯାଇଥାନ୍ତି। ରାଜା ସେଇ ରୋଷେଇଆକୁ ବନ୍ଦିଶାଳାକୁ ପଠାଇ ଦେବା ସହିତ ଗୁଣଶର୍ମାକୁ ନିଜର ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି ଦେଲେ। କିନ୍ତୁ ଗୁଣଶର୍ମା ସେଇ ପଦବୀକୁ ଗ୍ରହଣ ନ କରି ଅତି ବିନୀତ ଭାବରେ କହିଲେ, ମହାରାଜ, ମୁଁ ଜଣେ ବ୍ରାହ୍ମଣ। କ'ଣ କହିଲେ? ମୁଁ ଜଣେ ବ୍ରାହ୍ମଣ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ହେବି, ତେବେ ବ୍ରାହ୍ମଣ ଧର୍ମରୁ ଦୂରେଇ ଯିବି। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ହେବି, ତାହେଲେ କ'ଣ ହେବି? ବ୍ରାହ୍ମଣ ଧର୍ମରୁ ମୁଁ ଦୂରେଇ ଯିବି। ତା ଛଡ଼ା ମନୁଷ୍ୟ ଭୋଗ ବିଳାସ ରହିଲେ ନିଜର ପ୍ରକୃତ ଧର୍ମ କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିପାରିନଥାଏ। ତା ଛଡ଼ା ମଣିଷ ଯଦି ଭୋଗ ବିଳାସ ରହିବ, ତାର ପ୍ରକୃତ ଧର୍ମ ଆଉ କର୍ତ୍ତବ୍ୟକୁ ସେ କ'ଣ ପାଳନ କରିପାରିନଥାଏ। ମୋତେ କେବଳ ଆପଣଙ୍କ ବନ୍ଧୁ କରି ରଖନ୍ତୁ। ମୋତେ ଖାଲି ଆପଣ କ'ଣ କରନ୍ତୁ? ବନ୍ଧୁ କରି ରଖନ୍ତୁ। ଆପଣଙ୍କର ସ୍ନେହ ଶ୍ରଦ୍ଧାଠାରୁ ଅଧିକ ଆଉ କିଛି ମୋର ଲୋଡ଼ା ନାହିଁ। ଆପଣ ସ୍ନେହ ଶ୍ରଦ୍ଧାଠାରୁ ମୋତେ ଆଉ କିଛି ଅଧିକା ଲୋଡ଼ା ନାହିଁ। ହେଲା। ଗୁଣଶର୍ମାଙ୍କର ତ୍ୟାଗ ଓ ମହାନତା ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ଗୁଣଶର୍ମାଙ୍କର ଯେଉଁ ତ୍ୟାଗ ଆଉ ମହାନତା ଦେଖିକି ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ଆପଣ ମଣିଷ ନୁହନ୍ତି, ଦେବତା। ଆପଣ ମଣିଷ ନୁହନ୍ତି, ଆପଣ ଜଣେ କ'ଣ? ଦେବତା। ନିଦ ଆଇଲାଣି ଫୁଲ, ମୋତେ ଜଣା ପଡୁଛି। ହେଲା। ଗୁଣଶର୍ମା ଅତି ଭାବବିହ୍ୱଳ ହୋଇ କହିଲେ, ନା ନା ମହାରାଜ, ମୁଁ ଆପଣଙ୍କ ଜଣେ ଶୁଭେଚ୍ଛୁ ବନ୍ଧୁ ଛଡ଼ା ଆଉ କିଛି ନୁହେଁ। କ'ଣ କହିଲେ? ନା ନା ମହାରାଜ, ମୁଁ ଆପଣଙ୍କ ଗୋଟେ ଶୁଭେଚ୍ଛୁ ବନ୍ଧୁ ଛଡ଼ା ଆଉ କିଛି ହୋଇନପାରେ। ଯାଇକି କ'ଣ କଲୁ ଘରେ? ମୋବାଇଲ ଆଉ କ'ଣ କଲୁ?
ଖାଇଲି।
ହୁଁ।